ଆମେ ଆଜି ପଢିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଭଲ କି କରିନି ମୁହିଁ। ତୁମରି ଭଳି ଗୋଟେ ଛୋଟ ପିଲାଟିଏ, ସିଏ ଯାଇ ତା ମାଙ୍କ ପାଖରେ ପହଞ୍ଚିଛି। ସେ କଣ କଣ ସବୁ ଭଲ କାମ କରିଛି ମାଙ୍କୁ ଯାଇକିରି କହୁଛି ଯେ ମା, ମୁଁ ଆଜି ଏଇ ଏଇ ସବୁ କାମ କରିଛି। ତା ମୁଣ୍ଡରେ ଏତେ ସୁନ୍ଦର ବୁଦ୍ଧି ଉଦୟ ହେଇଛି, ସେ ବହୁତ ଭଲ କାମ କରିଛି। ଆଉ ଯାଇକି ତା ମାଙ୍କୁ ସବୁ କଥା କହୁଛି ଯେ ମା, ମୁଁ ଏଇ ସବୁ କାମ କରିଛି, ଭଲ କରିନି କି? ଆଚ୍ଛା, ଆମେ ଦେଖିବା ଏ କବିତାକୁ ଆମର ଲେଖିଛନ୍ତି, ଏ ଗୀତକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର କର। କିଏ ଲେଖିଛନ୍ତି? ଆଚ୍ଛା, ଆମେ ପ୍ରଥମେ ଆବୃତ୍ତି କରିବା। ଆଚ୍ଛା, ଆଉ ଏଥର ଆବୃତ୍ତି କରିବା। ମୁଁ ପଦେ ବୋଲିବି, ତମେ ଧାଡ଼ିଏ ବୋଲିବି, ତମେ ଧାଡ଼ିଏ ବୋଲିବ। ଆଚ୍ଛା, ଗୀତ ହେଲା ଭଲ କି କରିନି ମୁହିଁ। ଆରମ୍ଭ କରିବା। ବାଳୁତ ସୁରୁଜ ନ ଉଠୁଣୁ ଆଜ,
ବାଳୁତ ସୁରୁଜ ନ ଉଠୁଣ ଆଜ,
ହସର ଆଲୁଅ ବୁଣି,
ହସର ଆଲୁଅ ବୁଣି,
ଧଡ଼ ପଡ଼ ହୋଇ ଉଠିଲି ବଉଲ,
ଧଡ଼ପଡ଼ ହୋଇ ଉଠିଲି ବଉଲ,
ଶୁଆ ସାରି ଡାକ ଶୁଣି,
ଶୁଆ ସାରି ଡାକ ଶୁଣି,
ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି,
ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି,
ଡେଣା ଝାଡ଼ି କେଡ଼େ ସୁଖେ,
ଡେଣା ଝାଡ଼ି କେଡ଼େ ସୁଖେ,
ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ,
ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ,
ଗହନ ବନର ବୁକେ,
ଗହନ ବନର ବୁକେ,
କହ ବୋଉ କହ ତୁହି,
କହ ବୋଉ କହ ତୁହି,
କହ ବୋଉ କହ ତୁହି,
କହ ବୋଉ କହ ତୁହି,
ଉଡ଼ାଇ ଦେଇ ତୋ ପୋଷା ଶୁଆ ସାରି,
ଉଡ଼ାଇ ଦେଇ ତୋ ପୋଷା ଶୁଆ ସାରି,
ଭଲ କି କରିନି ମୁହିଁ,
ଭଲ କି କରିନି ମୁହିଁ,
ଭଲ କି କରିନି ମୁହିଁ,
ଭଲ କି କରିନି ମୁହିଁ।
ଆଚ୍ଛା, ଆକୁ ବୁଝେଇବା ଟିକେ ଆଗ ହେଲା। ପିଲାମାନେ, ଆମର କବି ଲେଖିଛନ୍ତି, ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି। ବାଳୁତ ସୂରୁଜ ମାନେ କାହିଁ କଣ କୁହାଯାଇଛି କହିଲ? ଗୋଟେ ସୂର୍ଯ୍ୟ ଯେତେବେଳେ ପ୍ରଥମେ ଉଦୟ ହୁଅନ୍ତି, ତାଙ୍କୁ ମାନେ ଗୋଟେ ଶୁଆ ଯେମିତି ଗୋଟେ ବାଳୁତ ପିଲା, ମାନେ ଛୁଆକୁ ଗୋଟେ ବାଳୁତ ବୋଲି କୁହା ହୁଏନି, ବାଳୁତ ପିଲା, ସେମିତି ସୂର୍ଯ୍ୟ ଯେତେବେଳେ ଆକାଶରେ ଉଦୟ ହୁଅନ୍ତି, ସେତେବେଳେ ତାଙ୍କୁ ସେଇ ବାଳୁତ ବୋଲି କୁହାହେଇଛି। ହେଲା, ମାନେ ପିଲା ବୋଲି ତାଙ୍କୁ ଧରା ହେଇଛି। ତାପରେ ସେ ଦିନ ଯାକ ତାଙ୍କର ପୁରା ଆମର ପୂର୍ବରୁ ପଶ୍ଚିମକୁ ଗତି କରିବେ, ହେଲା, ଏମିତି ମଝି ଆକାଶକୁ ଆସିବେ, ତାପରେ ପଶ୍ଚିମକୁ ଯିବେ। ତେଣୁ ପ୍ରଥମେ ଯେତେବେଳେ ସେ ଉଦୟ ହଉଛନ୍ତି, ତାଙ୍କୁ ବାଳୁତ ବୋଲି କୁହାହେଇଛି, ମାନେ ଛୋଟ ପିଲା ବୋଲି ତାଙ୍କୁ ଧରାହେଇଛି। ଛୁଆଟିଏ ଜନ୍ମ ହେଇକିରି ଆସ୍ତେ ଆସ୍ତେ ବଡ ହୁଏନି, ଇଏ ସେମିତି ସୂର୍ଯ୍ୟ ଯେତେବେଳେ ପ୍ରଥମେ ଉଦୟ ହେଉଛନ୍ତି, ତାଙ୍କୁ କୁହାହେଇଛି ବାଳୁତ ସୂର୍ଯ୍ୟ। ଆଚ୍ଛା, ସୂରୁଜ ଆମର ପଦ୍ୟ ରୂପ, ତାର ଗଦ୍ୟ ରୂପ କଣ ହବ କହିଲ?
ସୂର୍ଯ୍ୟ।
ସୂର୍ଯ୍ୟ।
ତାର ପଦ୍ୟ ରୂପ ସୂର୍ଯ୍ୟ। ଆଚ୍ଛା, ପିଲାଟି କହୁଛି, ମା, ଆଜି ବାଳୁତ ସୂରୁଜ ମାନେ ଆକାଶରେ ଉଦୟ ହବା ପୂର୍ବରୁ, ଆକାଶରେ ଉଦୟ ହେଇନାହାନ୍ତି, ତାପରେ କଣ କରନ୍ତି? ସୂର୍ଯ୍ୟ ଉଦୟ ହେଇକିରି ତାଙ୍କ ଯୋଉ କିରଣ, ସୁନ୍ଦର କିରଣ, ପ୍ରଥମେ ଲାଲ ଭଳିଆ ହେଇକିରି ଉଠନ୍ତି, ତାଙ୍କ ଯୋଉ କିରଣ ସେ ଚାରିଆଡ଼େ ବିଚ୍ଛୁରିତ ହେଇକିରି ପଡ଼େ, ମାନେ ଯେମିତି ଖିଲି ଖିଲି ହସୁଥାଏ, ଯେମିତି ଆମ ଖୁସିରେ ହସିଲେ ଯେମିତି ଗୋଟେ ଆନନ୍ଦ ସମୟ, ଭଲ ସମୟ, ସେମିତି ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ସେତେବେଳେ ଚାରିଆଡ଼ ଆଲୋକିତ ହେଇଯାଏ, ଗୋଟେ ଭଲ ସମୟ। ତେଣୁ ଜଣାପଡ଼େ ଯେମିତି ସୂର୍ଯ୍ୟ ହସି ହସିକିରି ଉଦୟ ହେଉଛନ୍ତି, ତାଙ୍କ କିରଣ ଚାରିଆଡ଼େ ବିଚ୍ଛୁରିତ କରୁଛନ୍ତି। ତେଣୁ ପିଲାଟି କହୁଛି, ମା, ଆଜି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ସେ ତାଙ୍କର କିରଣ ପ୍ରକାଶିତ କରିବା ପୂର୍ବରୁ ମୁଁ କଣ କଲି ନା ଧଡ଼ପଡ଼ ହୋଇ ଉଠିଲି ବୋଉଲ ଶୁଆ ଶାରୀ ଡାକ ଶୁଣି। ତାଙ୍କ ଘରେ ପିଞ୍ଜରାରେ ମା ଶୁଆ ଶାରୀ ରଖିଛନ୍ତି। ଯେତେବେଳେ ସେ ପିଲାଟି ଶୁଆ ଶାରୀ ଯେତେବେଳେ ଭୋର ହୁଏ, ତମେ ଦେଖିବ ଯେତେବେଳେ ଭୋର ହୁଏ ଚଢ଼େଇ ମାନେ ସବୁ ବୋବାନ୍ତି, ନୁହେଁ? ଭୋର ସମୟରେ ଚଢ଼େଇ ମାନେ ବୋବାନ୍ତିନି? ସେମିତି ତାଙ୍କ ପଞ୍ଜୁରୀ ଭିତରୁ ଶୁଆ ଶାରୀ ରାବ ଦେଇଛନ୍ତି। ଯେତେବେଳେ ରାବ ଦେଇଛନ୍ତି, ସେଥିରୁ ପିଲାଟି ଉଠି ଯାଇଛି। ଉଠିକିରି କଣ କରିଛି ଦେଖିବା। ପିଞ୍ଜରାରୁ କାଢି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ। ତାପରେ ସେ ଯାଇକିରି ସେ ପିଞ୍ଜରାର ଯୋଉ ପଞ୍ଜୁରୀ ଯାହାକୁ ଆମେ କହୁଛେ, ସେ ପଞ୍ଜୁରୀର ଦୁଆର ମୁହଁ ଟିକେ ଖୋଲି ଦେଇଛି ପିଲାଟି। ଖୋଲିଦେଲା କ୍ଷଣିକା କଣ ହେଇଥିବ କହିଲ ତୁମେ? ଶୁଆ ଶାରୀ ସେ ପଞ୍ଜୁରୀ ଭିତରୁ ବାହାରିକିରି ଉଡ଼ିକିରି ପଳେଇଲେ। ହେଲା, କାରଣ ସେ ବନ୍ଧନରେ ଥିଲେ, ବନ୍ଧନରେ ଥିଲେ। ଆଚ୍ଛା, ଉଡ଼ି ଉଡ଼ି ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ଚଢ଼େଇ ମାନଙ୍କର ବାସସ୍ଥାନ କୋଉଠି? ଗଛ। ହେଲା, ବଣରେ ବହୁତ ଗଛ, ଗହନ ବନ। ସେ ସେଠି ଯାଇକିରି ଚଢ଼େଇ ମାନେ ସବୁ ଫୁଲ ଫଳ ଭରା ଗହନ ବନରେ ସେମାନେ ଖୁସିରେ ରହନ୍ତି, ସ୍ୱାଧୀନ ଭାବରେ ରହନ୍ତି। ଆମେ ଯଦି ତାଙ୍କୁ ଆବଦ୍ଧ କରି ରଖିବା, ସେ ଖୁସିରେ ରହିପାରିବେ? ତମକୁ ଯଦି ଗୋଟେ ଘରେ ପୁରା କବାଟ ଦେଇକିରି ଭଲ ଜିନିଷ ଖାଇବାକୁ ଦିଆ ହଉ, ଯାହା ହଉ, ଯଦି ପୁରା ଆବଦ୍ଧ କରିକି ରଖାହବ ଗୋଟେ ଦିନ ହଉ, ଅଧିକା ଦିନ ଛାଡ଼, ଗୋଟେ ଦିନ ହଉ, ଯେତେ ସୁମିଷ୍ଟ ଖାଦ୍ୟ, ଯେତେ ଭଲ ଖାଦ୍ୟ ଦେଲେ ସୁଦ୍ଧା ତମେ ଖୁସିରେ ରହିପାରିବ? ତମ ମନ ଛାଟିପିଟି ହଉଥିବ ନା, ମୁଁ କେମିତି ଟିକେ ବାହାରକୁ ପଳେଇଯାଏ, ସାଙ୍ଗସାଥି ମେଳରେ ଟିକେ ଖେଳିବି, ବୁଲିବି, ଖୋଲା ପବନରେ ବୁଲିବି, ଏମିତି ହୁଏନି କି? ତେଣୁ ଚଢ଼େଇ ଦୁଇଟି ଯେତେବେଳେ ଶୁଆ ଶାରୀ ସେ ଯେତେବେଳେ ପଞ୍ଜୁରୀ ଭିତରେ ଅଛନ୍ତି, ତାଙ୍କ ମନ ଖାଲି ହଉଥାଏ, ଆମେ ବନ୍ଧନରେ ଅଛୁ, ଆମକୁ କିଏ ଖୋଲିଦେଲେ ଆମେ ବାହାରକୁ ପଳେଇ ଯାଆନ୍ତୁ। ତେଣୁ ଯେମିତି ପିଲାଟି ଖୋଲି ଦେଇଛି, ସେମାନେ ପୁରା ଖୁସି ମନରେ ଯାଇକିରି ବଣକୁ ଉଡ଼ି ଯାଇଛନ୍ତି, ନୁହେଁ? ଆଚ୍ଛା, କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆ ଶାରୀ ଭଲ କି କରିନି ମୁହିଁ। ବୋଉକୁ ପଚାରୁଛି, ବୋଉ କହିଲୁ, ତୁ ଯୋଉ ପୋଷା ଶୁଆ ଶାରୀ ପଞ୍ଜୁରୀ ଭିତରେ ରଖିଥିଲୁ, ବନ୍ଧନରେ ରଖିଥିଲୁ, ମୁଁ ତାକୁ ଯେତେବେଳେ ଉଡ଼େଇ ଦେଲି, ସେ ଯେତେବେଳେ ଖୁସି ମନରେ ଉଡ଼ିଗଲେ, ମୁଁ ଭଲ କରିନି? ତାଙ୍କୁ ବନ୍ଧନ ମୁକ୍ତ କଲି, ହେଲା, ତାଙ୍କୁ ମୁକ୍ତି ଦେଇଦେଲି, ମୁଁ ଭଲ କାମ କରିନି? ବୋଉକୁ ପଚାରୁଛି, ଭଲ କାମ କରିଛି ନା ନାହିଁ? ବହୁତ ଭଲ କାମ କରିଛି, ନୁହେଁ? ବହୁତ ଭଲ କାମ କରିଛି। କାରଣ ଚଢ଼େଇ ମାନଙ୍କର ବାସସ୍ଥାନ ମୁକ୍ତ ଆକାଶ, ଗଛର ଡାଳ, ସେମାନେ ସେଠି ଖୁସି ମନରେ ରହନ୍ତି, ତାଙ୍କ ଇଚ୍ଛାରେ ଖାଇବେ, ଇଚ୍ଛାରେ ବୁଲିବେ। ତେଣୁ ପିଲାଟି କହିଛି, ମୁଁ ତ ପୋଷା ଶୁଆ ସାରିକି ସେ ପଞ୍ଜୁରୀର ଦ୍ୱାର ଖୋଲିକିରି ଉଡ଼େଇ ଦେଇଛି, ସେମାନେ କୁଆଡ଼େ ଗହନ ବନରେ ଯାଇକିରି ମିଶିଗଲେ, ଶୂନ୍ୟରେ ଉଡ଼ିକିରି ଯାଇକିରି। ବୋଉ, ମୁଁ ଭଲ କାମ କରିନି? ପଚାରୁଛି। ଆଚ୍ଛା, ଏ କବିତାଟି ବହୁତ ବଢିଆ ଲାଗୁନି? ଆମର ଆଜି ଏଇତକ ବୋଲିଲେ ଫାର୍ଷ୍ଟ ଷ୍ଟାଞ୍ଜା ତକ, ତାପରେ ଆମେ କାଲିକି ଦ୍ୱିତୀୟ ଷ୍ଟାଞ୍ଜାଟା ଆମର କାଲି ବୋଲିବା। ବୋଲିକିରି ମୁଁ ବୁଝେଇବି, ହେଲା? ଆଚ୍ଛା, କିଏ ଗୀତ ଟିକେ ଭଲ ବୋଲିବୁ? ଟିକେ ବୋଲିଲୁ, ଗୋଟିଏ ପଦ ବୋଲିଲୁ।
ଏଠିକି ଆ।